ଅବିର ପର୍ବର ମଧୁର ମହକରେ ବାସ୍ନାୟିତ ଉତ୍ତୀର୍ଣ୍ଣ ବସନ୍ତ ଚୈତ୍ରର ଚୈତାଳିରେ ହଜିଯାଏ, ମଗ୍ନ ହୁଏ ଏଇ ପୃଥିବୀ ପ୍ରତ୍ୟୁଷ ପ୍ରଦୋଷରେ। ଦ୍ୱିପହରର ଝାଞ୍ଜିରେ ମନ ଯେତେବେଳେ ଝରିପଡ଼େ, ସେତେବେଳେ କ୍ଷଣିକ ଆନନ୍ଦ ପାଇଁ ଚୈତ୍ରର ଚୈତାଳିକୁ ଆପଣେଇ ନେଇ ଆମେ ଅଭିଭୂତ ହୋଇଯାଉ ସେଇ ମଧୁର ମହକରେ। ତେବେ ଆଜିର ଏଇ 86ତମ ଉତ୍କଳ ଦିବସର ପବିତ୍ର ପାର୍ବଣରେ ସମ୍ମାନାସ୍ପଦ ଅଧ୍ୟକ୍ଷ ମହୋଦୟଙ୍କୁ ମୋର ହୃଦୟ ଭରା ଅଭିନନ୍ଦନ। ସମ୍ମାନାସ୍ପଦା ପ୍ରଧାନ ଶିକ୍ଷୟିତ୍ରୀ ମହାଶୟା, ତତ୍ତ୍ୱାବଧାରକ ତତ୍ତ୍ୱାବଧାରିକା ମଣ୍ଡଳୀ, ମୋର ସମସ୍ତ ବରିଷ୍ଠ, କନିଷ୍ଠ ତଥା କର୍ତ୍ତବ୍ୟନିଷ୍ଠ ସହକର୍ମୀଙ୍କୁ ହୃଦୟ ଭରା ଅଭିନନ୍ଦନ। ଆଜି ଯାହାର ଉପସ୍ଥିତିରେ କୋଳାହଳମୟ ହୋଇଥାନ୍ତା ଏଇ ଡିଏଭି ଅଗଣା, ସେଇମାନଙ୍କର ଅନୁପସ୍ଥିତିରେ ଭଗ୍ନ ହୃଦୟ ନେଇ ଆମେ ଆଜି ଏହି ପର୍ବକୁ ପାଳନ କରୁଛୁ। ସେହି ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ମୋର ହୃଦୟ ଭରା ଢେର ସାରା ଅଭିନନ୍ଦନ। ସମସ୍ତେ ଆମର ହୃଦୟରେ ଅଛ, ହୁଏତ ଆମ ଗହଣରେ ଶାରୀରିକ ଭାବରେ ନାହଁ, କିନ୍ତୁ ପ୍ରତି ମୁହୂର୍ତ୍ତରେ ତୁମର ଅନୁପସ୍ଥିତିକୁ ଆପଣେଇ ନେଇ ଆମେ ସାଦରେ ସାଉଁଟି ନେଇଛୁ ସେଇ ଉପସ୍ଥିତିକୁ, ଯାହା ଆମେ ଅନୁଭବ କରୁଛୁ ପ୍ରତିକ୍ଷଣ ଅନୁକ୍ଷଣରେ। ତେବେ ଏଇ ମଧୁର ଲଗ୍ନକୁ ଆପଣେଇବାରେ ଆମେ ସମସ୍ତେ ଆସନ୍ତୁ ଏକତ୍ର ହୋଇ ଗାନ କରିବା ବନ୍ଦେ ଉତ୍କଳ ଜନନୀ। ଅନୁରୋଧ କରୁଛି, ସମସ୍ତେ ନିଜ ଆସନ ଛାଡ଼ି ଦଣ୍ଡାୟମାନ ହୋଇ ଏହି ଉତ୍କଳ ବନ୍ଦନା ଗାନ କରିବାରେ ଯୋଗଦାନ କରିବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀର ତାଳତମାଳ ସୁଶୋଭିତ ଧୀର ସୁବ୍ରତଟିନି କୁଳ ଶିଖର ସମୀର ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶ ଚାରୁକଳାବଳୀ ଶୋଭିତ ବେଶ ପୁଣ୍ୟତୀର୍ଥ ଜୟ ପୂର୍ଣ୍ଣ ପ୍ରଦେଶ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟ ଭୁବନ ବିଭୂଷିତ କୀର୍ତ୍ତି ଅନିନ୍ଦ୍ୟ ଧନ୍ୟେ ପୁଣ୍ୟେ ଚିରଶରଣ୍ୟେ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିଜର ଆସନ ଅଳଙ୍କୃତ କରିବେ। ତେବେ ଏଇ ମହାନ ପର୍ବ, ମହାନ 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 ମାଟିର ଦେବଭୂମିର ଏହି ପବିତ୍ର ପାର୍ବଣରେ ଆମେ ଯେଉଁ ଜନ୍ମ ଜୟନ୍ତୀ ପାଳନ କରୁଛେ, 86ତମ ଜନ୍ମ ଜୟନ୍ତୀ ଅବସରରେ ଆମେ ନିଜକୁ ଗୌରବାନ୍ୱିତ ଅନୁଭବ କରୁଛୁ ସତ, ତେବେ ମନରେ ପ୍ରଶ୍ନ ଆସେ, ଆମେ ନିଜକୁ କେତେ ମାତ୍ରାରେ ଓଡ଼ିଆ ବୋଲି ପରିଚୟ ପ୍ରଦାନ କରିଛେ ଏବଂ ଅନୁଭବ କରୁଛେ? ତେବେ ସେଇ ବୀର ଓଡ଼ିଆର ଗାଥାକୁ ସୁମରଣ କରି ପ୍ରତି ମୁହୂର୍ତ୍ତରେ ଅନ୍ତର୍ଦାହରେ ବେଳେବେଳେ ହୃଦୟ ବିଳପି ଉଠେ। ତେବେ ଆସନ୍ତୁ ନା, ଏଇ ମଧୁର ଭାଷାକୁ, ଏଇ ମାଟିର ଗାଥାକୁ ମନେ ପକାଇ ଆଗେଇ ନେବା ଏଇ ଭାଷାକୁ ତାର ବୀର ଗୌରବକୁ, ତାର ଐତିହ୍ୟକୁ ଏବଂ ସଂସ୍କୃତିକୁ, ଯାହା ବିଶ୍ୱ ଦରବାରରେ ସଦା ବନ୍ଦିତ ହୋଇ ରହିବ। ତେବେ ଆମେ କୌଣସିଥିରେ ଊଣା ନୁହେଁ। ନିଶ୍ଚୟ ବିଶ୍ୱ ଦରବାରରେ ଆମର ଐତିହ୍ୟ ଏବେ ବି ପ୍ରସିଦ୍ଧ ଖ୍ୟାତି ଲାଭ କରିଛି। ଖ୍ୟାତି ସମ୍ପନ୍ନ ଏଇ ଭାଷା ଯେ ଶାସ୍ତ୍ରୀୟ ମାନ୍ୟତା ପାଇଛି 2014 ମସିହାରେ। ଷଷ୍ଠ ଶାସ୍ତ୍ରୀୟ ଭାଷା ହେଲେ ମଧ୍ୟ ଆମେ ଆମର ଭାଷାର ଗୌରବ ଗାଥାକୁ, ଇତିହାସକୁ ନେଇ ସଦା ଗୌରବାନ୍ୱିତ। ତେବେ ଏଥିପାଇଁ ଆମେ ନିଶ୍ଚୟ ଆଗକୁ ଏହାର ମହିମା ବୃଦ୍ଧି କରିବାରେ ଆଗଭର ହେବା। ସମସ୍ତଙ୍କର ଏକତ୍ର କାର୍ଯ୍ୟ ହିଁ ଏଇ ଭାଷାକୁ ଆଗେଇ ନେବ, ଏଇ ବୀର ମାଟିକୁ ଆଗେଇ ନେବ, ଯେଉଁ ମାଟିରେ ଆମେ ମାଆର ସ୍ପର୍ଶ ଅନୁଭବ କରୁଛୁ, ଯାହାର ପ୍ରତିଟି ଶିଳାରେ ଶାଳଗ୍ରାମର ଅନୁଭବ କରୁଛୁ, ଯେଉଁ ଦେବଭୂମିରେ ମହାନ ଦେବାଧିଦେବ ଶ୍ରୀ ଜଗନ୍ନାଥଙ୍କର କରୁଣା ବର୍ଷି ଯାଉଛି ପ୍ରତି କ୍ଷଣ ଅନୁକ୍ଷଣରେ। ତେବେ ବି ଏହି ଯେଉଁ ସାମ୍ପ୍ରତିକ ସ୍ଥିତିରେ କୋଭିଡ଼-19ର ପ୍ରାଦୁର୍ଭାବ, ବିଶ୍ୱାସ ତାହା ନିଶ୍ଚୟ ଦୂରେଇ ଯିବ। ଆମେ ପୁନର୍ବାର ଫେରି ପାଇବା ଆମର ସନ୍ତାନ ସ୍ୱରୂପ ଛାତ୍ରଛାତ୍ରୀମାନଙ୍କୁ। ପୁନଃ କୋଳାହଳମୟ ହୋଇଉଠିବ ଏଇ ଡିଏଭି ଅଗଣା। ତେବେ ଏହି ଦିବସର ମହତ୍ତ୍ୱ ପ୍ରତିପାଦନ କରିବାରେ ମୁଁ ବର୍ତ୍ତମାନ ବିଦ୍ୟାଳୟର ଓଡ଼ିଆ ବିଭାଗର ଶିକ୍ଷୟିତ୍ରୀ କଳ୍ପନା ପଟ୍ଟନାୟକ ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛି, ସେ ଆଜି ଏହି ଦିବସର ମହତ୍ତ୍ୱ ସମ୍ପର୍କରେ ନିଜର ବକ୍ତବ୍ୟ ପ୍ରଦାନ କରିବେ। କଳ୍ପନା ମ୍ୟାଡ଼ାମ।
ଧନ୍ୟବାଦ ସୁଶ୍ରିତା ମ୍ୟାଡ଼ାମ। ଉଡ୍ର, କଳିଙ୍ଗ, ଉତ୍କଳର ଆଧୁନିକ ନାମ ଓଡ଼ିଶା। ଉତ୍କର୍ଷତାରେ ପରିପୂର୍ଣ୍ଣ ହୋଇଥିବାରୁ ନାଁ ତାର ଉତ୍କଳ। ଯଥାର୍ଥରେ କୁହାଯାଇଛି, ବର୍ଷାନାଂ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ଶୁଭ ସକାଳ ସମ୍ମାନ୍ୟ ଅଧ୍ୟକ୍ଷ ମହୋଦୟ, ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା, ସଂଯୋଜିକା ମହାଶୟା, ତତ୍ତ୍ୱାବଧାରକ ମଣ୍ଡଳୀ, ଉପସ୍ଥିତ ସହକର୍ମୀବୃନ୍ଦ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀଗଣ। ଆଜି ହେଉଛି ପବିତ୍ର 86ତମ ଉତ୍କଳ ଦିବସ। ଆଜିର ଏହି ପବିତ୍ର ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଉତ୍କଳ ଦିବସ ଅର୍ଥାତ୍ ଆଜିର ଏହି ଦିନରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା। ଦିନ ଥିଲା 1936 ମସିହା ଏପ୍ରିଲ ମାସ 1 ତାରିଖ। 1936 ମସିହା ଏପ୍ରିଲ ମାସ 1 ତାରିଖ ଓଡ଼ିଶା ଇତିହାସରେ ଏକ ଅବିସ୍ମରଣୀୟ ଦିବସ। ଏହା ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଏବଂ ଗୌରବର ଦିନ, ଯେଉଁମାନଙ୍କର ସାଧନା, ସଂକଳ୍ପ ଓ ସଂଗ୍ରାମ ଫଳରେ ଓଡ଼ିଆ ଭାଷା, ଜାତି, ସାହିତ୍ୟ, ସଂସ୍କୃତି, ଐତିହ୍ୟ ଓ ପରମ୍ପରା ଆଜି ସୁସଂଗଠିତ। ସେମାନଙ୍କ ମଧ୍ୟରେ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଦେବ, ବ୍ୟାସକବି ଫକୀରମୋହନ, ପଣ୍ଡିତ ନୀଳକଣ୍ଠ, ଭୁବନାନନ୍ଦ ପ୍ରମୁଖ ଅଗ୍ରପୂଜ୍ୟ। ସ୍ମରଣାତୀତ କାଳରୁ ଉତ୍କଳ ଥିଲା ଅଖଣ୍ଡ, ସୁବିଶାଳ ସାଙ୍ଗକୁ ଏହା ଥିଲା କ୍ଷମତାଶାଳୀ ଓ ପ୍ରଭାବଶାଳୀ। ମାତ୍ର 1568 ମସିହାରେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କ ପରାଜୟ ପରେ ଓଡ଼ିଶାର ସ୍ୱାଧୀନ ସୂର୍ଯ୍ୟ ଅସ୍ତମିତ ହେଲେ। କେହି ଜାଣିନଥିଲେ ଗୋଟିଏ ବିଦେଶୀ ବଣିକ ଜାତି ସାରା ଭାରତରେ କାୟା ବିସ୍ତାର କରି ଓଡ଼ିଶାକୁ ତଳିତଳାନ୍ତ କରି ପକାଇବ। ଓଡ଼ିଶାବାସୀ ଦୀର୍ଘ 290 ବର୍ଷ ଧରି ପରାଧୀନତାର ବେଡ଼ିରେ ଆବଦ୍ଧ ହୋଇ ରହିଥିଲେ। ଇଂରେଜ ସରକାରଙ୍କ ବିଭିନ୍ନ ପ୍ରାନ୍ତୀୟ ପରିଧି ମଧ୍ୟରେ ଖଣ୍ଡ ଖଣ୍ଡ ହୋଇ ଚାଲିଯାଇଥିଲା ଛତିଶଗଡ଼, ବିହାରର ଛୋଟନାଗପୁର, ବଙ୍ଗଳାର ବର୍ଦ୍ଧମାନ ଏବଂ ମାନ୍ଦ୍ରାସକୁ। ବିଚ୍ଛିନ୍ନାଞ୍ଚଳକୁ ଏକତ୍ର କରି ଅଖଣ୍ଡ ଓଡ଼ିଶା ପ୍ରଦେଶ ଗଠନ କରିବାରେ ମୁଖ୍ୟ ପୁରୋଧା ଥିଲେ ମଧୁବାବୁ। ତାଙ୍କର ଏହି ସ୍ୱପ୍ନକୁ ସାକାର କରିବା ପାଇଁ 1882ରେ ସେ ପ୍ରତିଷ୍ଠା କରିଥିଲେ ଉତ୍କଳ ସଭା ଏବଂ 1903ରେ ଉତ୍କଳ ସମ୍ମିଳନୀ। ଏହି ସମ୍ମିଳନୀ ଉଦ୍ଦେଶ୍ୟରେ ସେ କହିଯାଇଛନ୍ତି, ଏହି ସମ୍ମିଳନୀ ଜାତି ପ୍ରାଣସିନ୍ଧୁ କୋଟି ପ୍ରାଣବିନ୍ଦୁ ଧରେ, ତୋର ପ୍ରାଣବିନ୍ଦୁ ମିଶାଇ ଦେ ଭାଇ ଡେଇଁ ପଡ଼ି ସିନ୍ଧୁ ନୀରେ। ଶେଷରେ ଓଡ଼ିଶାର ବରପୁତ୍ରମାନଙ୍କ ଆପ୍ରାଣ ଉଦ୍ୟମ ଫଳରେ 1936 ମସିହା ଏପ୍ରିଲ ମାସ 1 ତାରିଖରେ ମାତ୍ର 6ଟି ଜିଲ୍ଲାକୁ ନେଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା। ପୁରୀ, କଟକ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ, ଗଞ୍ଜାମ ଜିଲ୍ଲାକୁ ନେଇ ଓଡ଼ିଶାର ନୂଆ ରୂପ ସଜେଇ ହେଲା। ଓଡ଼ିଶା ଆଜି ସ୍ୱତନ୍ତ୍ର।
ଏହା ମଧ୍ୟରେ ଦୀର୍ଘ 85 ବର୍ଷ ଅତିବାହିତ ହୋଇଯାଇଛି। ଅନେକ ଘାତ ଓ ପ୍ରତିଘାତରୁ ମୁକୁଳି ଓଡ଼ିଶା ଆଜି ସମୃଦ୍ଧ ଓ ବିକଶିତ ରାଜ୍ୟରେ ପରିଣତ ହୋଇପାରିଛି। ଓଡ଼ିଶା ଆଜି ସ୍ୱତନ୍ତ୍ର। ମାତ୍ର ଦୁଃଖର ବିଷୟ, ଏକ ଶାନ୍ତିପୂର୍ଣ୍ଣ ରାଜ୍ୟ ଭାବରେ ଓଡ଼ିଶା ତାର ହରାଇ ବସିଛି। ଗୋଟିଏ ପଟେ ରାଜ୍ୟ ଅଧିକରୁ ଅଧିକ ଅପରାଧ ପ୍ରବଣ ହୋଇ ଚାଲିଛି ଏବଂ ଏହାର ଅଧିକ ଶିକାର ହେଉଛନ୍ତି ଅବଳା ମହିଳା ଓ ଶିଶୁ, ବିଶେଷ କରି ନାବାଳିକା, ଏବଂ ଅନ୍ୟପଟେ ଓଡ଼ିଆ ଭାଷା ପ୍ରତି ଲୋକମାନଙ୍କର ଉଦାସୀନ ମନୋଭାବ। ଗତ 2014 ମସିହାରେ ଓଡ଼ିଆ ଭାଷା ଷଷ୍ଠ ଭାଷା ଭାବରେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଥିଲା। ଏହା ଆମ୍ଭମାନଙ୍କ ପାଇଁ କମ୍ ଗର୍ବ ଓ ଗୌରବର ବିଷୟ ନୁହେଁ। କିନ୍ତୁ ଆଜିକାଲିର ଅଭିଭାବକଗଣ ନିଜର ସନ୍ତାନ ସନ୍ତତିମାନଙ୍କୁ ମାତୃଭାଷା ଅପେକ୍ଷା ଇଂରାଜୀ ଭାଷାରେ ଶିକ୍ଷାଦାନ କରିବା ପାଇଁ ଗୌରବାନ୍ୱିତ ମନେ କରୁଛନ୍ତି। ଆଜିକାଲିର ଶିକ୍ଷିତ ଯୁବକ ଯୁବତୀମାନେ ଇଂରାଜୀ ଭାଷାରେ ବକ୍ତୃତା ଦେବା ପାଇଁ ପସନ୍ଦ କରୁଛନ୍ତି। ଇଂରାଜୀ ଶବ୍ଦକୁ ବ୍ୟବହାର ନ କରି ପାଞ୍ଚଟି ମାତ୍ର ବାକ୍ୟ କହିବା ଆମ୍ଭମାନଙ୍କ ପକ୍ଷରେ ଅସମ୍ଭବ ହୋଇପଡ଼ିଛି। ଏଭଳି ପରିସ୍ଥିତିରେ କେବଳ ଗୋଟିଏ ଦିନ ମହା ଆଡ଼ମ୍ବରରେ ଉତ୍କଳ ଦିବସ ପାଳନ କରିଦେଲେ ଯଥେଷ୍ଟ ହେବ ନାହିଁ, ବରଂ ଆମେ ସମସ୍ତେ ଏକ ମନ ଏକ ପ୍ରାଣ ହୋଇ ଓଡ଼ିଶାକୁ, ଓଡ଼ିଆ ଭାଷାକୁ ବଞ୍ଚାଇ ରଖିବା ପାଇଁ ଚେଷ୍ଟା କରିବା ସଙ୍ଗେ ସଙ୍ଗେ ଏକ ଶାନ୍ତିପୂର୍ଣ୍ଣ, ଶୋଷଣ ମୁକ୍ତ, ଦୁର୍ନୀତିମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ଆଗେଇ ଆସିବା ଉଚିତ। ଏହା ହିଁ ହେବ ଆମ ପୂର୍ବ କଥିତ ପୂର୍ବସୂରୀମାନଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି। ଏଠାରେ ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ପୂର୍ବେ ଅଣ ଓଡ଼ିଆଙ୍କ ଠାରୁ ଓଡ଼ିଆ ଭାଷାକୁ ବଞ୍ଚାଇ ରଖିବା ପାଇଁ ଆନ୍ଦୋଳନ ହେଉଥିଲା, କିନ୍ତୁ ବର୍ତ୍ତମାନ ଶିକ୍ଷିତ ଓଡ଼ିଆଙ୍କ ଠାରୁ ଓଡ଼ିଆ ଭାଷାକୁ ବଞ୍ଚାଇ ରଖିବା ପାଇଁ ଆନ୍ଦୋଳନ କରିବାର ଆବଶ୍ୟକତା ରହିଛି। ଏଠାରେ ମଧୁବାବୁଙ୍କର ସେଇ ଉକ୍ତିକୁ ମୁଁ ଗାଇବାକୁ ଯାଉଛି। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ଆଉ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ। ଶେଷରେ କେବଳ ଏତିକି ଗାଇବି, ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ବିମୋହିତ ଆପଣଙ୍କର ଶବ୍ଦର ଯାଦୁକରୀ ସ୍ପର୍ଶରେ ମନେ ହେଲା ସତେ ଯେମିତି ଏଇ ତ ଆମେ ନବ ଉତ୍କଳର ସ୍ୱପ୍ନକୁ ସାର୍ଥକ କରିବାରେ ଆଗେଇ ଆସିଛୁ ନୂଆ ପଦପାତରେ। ତେବେ ଯାହାର ଭାଷାକୋଷ ସୁଦୀର୍ଘ, ଯାହାର 7 ଖଣ୍ଡ ଶବ୍ଦକୋଷରେ ରହିଛି 1,85,000 ଶବ୍ଦ, 9503 ପୃଷ୍ଠା ବିଶିଷ୍ଟ ସେହି ପୂର୍ଣ୍ଣଚନ୍ଦ୍ର ଭାଷାକୋଷର କଳେବରକୁ ଦେଖିଲେ ହୃଦୟରେ ଅନୁଭୂତ ହୁଏ ଆମେ କେଉଁ ଗୁଣରେ ଊଣା ନୁହେଁ, ଆମ ଭାଷା ଯଥେଷ୍ଟ ସମୃଦ୍ଧ। ଯଥାର୍ଥରେ ଜାଗ୍ରତ ହୁଅ, ଜାଗ୍ରତ ହୁଅ ଉତ୍କଳପୁରବାସୀ, ଧନ୍ୟ ଏ ମାଟି, ଧନ୍ୟ ହେଉ ଭାଷା, ଚଳାଅ ଶାଣିତ ମସି, ଚଳାଅ ଶାଣିତ ମସି। ବାସ୍ତବରେ ଆମେ ନିଜକୁ ଧନ୍ୟ ଗୌରବ ଅନୁଭବ କରିବା ଉଚିତ, କାରଣ ଆମର ଭାଷା ଦୁର୍ବଳ ନୁହେଁ, ଆମେ ଅବଳା ନୁହେଁ, ଆମର ଅଶେଷ ବଳ, ଅଶେଷ ବଳ ଥିବାରୁ ଆମେ ଅବଳା, ଆମେ ଦୁର୍ବଳା ନୁହେଁ। ଆମର ଉତ୍କଳ ମାତାର ଭାଷା ମଧ୍ୟ ଦୁର୍ବଳ ନୁହେଁ, ମଧୁମୟ ଭାଷା। ଝୁଣ୍ଟି ପଡ଼ିଲେ ବୋଉଲୋ ମାଲୋ ଡାକରେ ଯେଉଁ ମଧୁରତା ଥାଏ, ତାହା ମମି ଡାଡି ଡାକରେ ଆସିନଥାଏ। ହୁଏତ ଏହାକୁ ଆପଣମାନେ ଅନ୍ତରର ସହିତ ଅନୁଭବ କରିପାରୁଥିବେ। ତେବେ କେବଳ ଯେ ଏହି ଦିବସ ପାଳନ ଉପଲକ୍ଷେ ଆମେ ସମସ୍ତେ ଏଠାରେ ଏକତ୍ର ହୋଇଛେ ତା ନୁହେଁ, ଆମର ଅଲକ୍ଷ୍ୟରେ ଆମ ଛାତ୍ରଛାତ୍ରୀମାନେ ମଧ୍ୟ ଅନୁପସ୍ଥିତ ଥାଇ ତାଙ୍କର ଉପସ୍ଥିତିକୁ ଅନଲାଇନ୍ ମାଧ୍ୟମରେ ଆମ ନିକଟରେ ପରିପ୍ରକାଶ କରିପାରିଛନ୍ତି। ତେଣୁ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାର୍ଥୀମାନଙ୍କୁ ନେଇ ଯେଉଁ ଅନଲାଇନ୍ କୁଇଜ୍ କାର୍ଯ୍ୟକ୍ରମ କରାଯାଇଥିଲା ଉତ୍କଳ ଦିବସ ଉପଲକ୍ଷେ, ତାର ଫଳାଫଳ ଘୋଷଣା କରିବା ପାଇଁ ମୁଁ ଆମ ବିଭାଗର ବିଭାଗୀୟ ମୁଖ୍ୟା ତଥା ବରିଷ୍ଠ ଶିକ୍ଷୟିତ୍ରୀ ଜୟଶ୍ରୀ ମ୍ୟାମଙ୍କୁ ଅନୁରୋଧ କରୁଛି, ସେ ସେହି ଫଳାଫଳ ଘୋଷଣା କରିବେ।
ଶୁଭ ସକାଳ। ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ଏଠାରେ ଉପସ୍ଥିତ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଉତ୍କଳ ଦିବସ ଉପଲକ୍ଷେ ଓଡ଼ିଆ ବିଭାଗ ତରଫରୁ ଷଷ୍ଠ ଓ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ଗୋଟେ ଅନଲାଇନରେ ଗୋଟେ କୁଇଜ୍ ଉତ୍କଳ ଅନ୍ୱେଷା ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ଯେଉଁ ଛାତ୍ରଛାତ୍ରୀମାନେ କୃତିତ୍ୱ ଅର୍ଜନ କରିଛନ୍ତି, ପ୍ରାୟ 300 ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ସେମାନଙ୍କ ମଧ୍ୟରୁ 20ରୁ 20 ନମ୍ବର ପାଇଥିବା ପିଲାମାନଙ୍କର ନାଁ ବର୍ତ୍ତମାନ ମୁଁ ଏଠାରେ ଘୋଷଣା କରୁଛି। ଛାତ୍ରଛାତ୍ରୀମାନେ ଏଠାରେ ଆମ ପାଖେ ନାହାନ୍ତି। ଯେତେବେଳେ ଆମେ ଆସିବେ ସେମାନେ, ଆମେ ସେମାନଙ୍କୁ ନିଶ୍ଚିତ ଭାବରେ ପୁରସ୍କୃତ କରିବୁ। ଏଇ ଜାଗାରେ, ଏଇଠାରେ ହିଁ ଆପଣମାନେ ସମସ୍ତଙ୍କ ସମ୍ମୁଖରେ ସେମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ। ବର୍ତ୍ତମାନ ମୁଁ ଖାଲି ସେମାନଙ୍କର ନାମ ଘୋଷଣା କରୁଛି। ପ୍ରିୟାଂଶୁ ମଲ୍ଲିକ 8E, Sai Prasad Mishra 7C, Tamanna Patnaik 7C, Rudrakshi Rajnandini Das 8D, Arnab Kumar Mishra 6F, Bhabani Shankar Das 6D, Lipsi Das 10C। ଧନ୍ୟବାଦ।
ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ, ଯେତେବେଳେ ପିଲାଟିଏ ପରୀକ୍ଷା ଦିଏ, ତାର ଫଳାଫଳକୁ ଜାଣିବା ପାଇଁ ତା ମନରେ କେତେ ଉତ୍କଣ୍ଠା, କେତେ ଆବେଗ ଆପଣମାନେ ସମସ୍ତେ ଗତକାଲିଠାରୁ ଅନୁଭବ କରିପାରିଥିବେ ଊଣା ଅଧିକେ। ତେଣୁ ଏହି ଯେଉଁ କୁଇଜ୍ କରାଯାଇଥିଲା, ସେଥିରେ ସଫଳତାର ସହିତ କୃତିତ୍ୱ ଅର୍ଜନ କରିଥିବା ସମୟାନୁସାରେ ନିର୍ଦ୍ଧାରିତ କରାଯାଇଥିବା ଫଳାଫଳକୁ ମ୍ୟାଡ଼ାମ୍ ଖୁବ୍ ସୁନ୍ଦର ଭାବରେ ଉପସ୍ଥାପନ କଲେ। ଧନ୍ୟବାଦ ସେହି ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ନିର୍ଦ୍ଧାରିତ ସମୟରେ ସେମାନଙ୍କର ଫଳାଫଳକୁ ସବମିଟ୍ କରିବାରେ ସାଫଲ୍ୟମଣ୍ଡିତ କରିପାରିଛନ୍ତି ଏହି କୁଇଜ୍ କାର୍ଯ୍ୟକ୍ରମକୁ। ତେବେ କେବଳ ଯେ ବିଦ୍ୟାଳୟର ଷଷ୍ଠରୁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ କାର୍ଯ୍ୟକ୍ରମ କରାଯାଇଥିଲା ତା ନୁହେଁ, ବିଦ୍ୟାଳୟର ଦ୍ୱିତୀୟ ପରିସରରେ ମଧ୍ୟ ତୃତୀୟ ଠାରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କ ମଧ୍ୟରେ ଆଜି ସନ୍ଧ୍ୟାରେ ଉତ୍କଳ ଦିବସ ଉପଲକ୍ଷେ କୁଇଜ୍ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତାହା ମଧ୍ୟ ଅନଲାଇନ୍ କରାଯିବ। କିନ୍ତୁ ପାର୍ଥକ୍ୟ ଏତିକି, ଆମେ ସେମାନଙ୍କର ଲିଙ୍କକୁ ଓପନ୍ ରଖିଥାଉ, କାରଣ ସେମାନେ ଯାହା ଭୁଲ କରନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କର ପୂର୍ଣ୍ଣ ସଂଖ୍ୟା ଦେଖିବାର ଆଗ୍ରହ ଥାଏ ତାଙ୍କ ଭିତରେ। ସମସ୍ତେ ଯେପରି 20ରୁ 20 ପାଇବେ, ସେଇ କୁନି ମନରେ ଆଘାତ ନ ଦେଇ ଆମେ ସେହି ଲିଙ୍କକୁ ଓପନ୍ ରଖିଥାଉ। ସେମାନେ ବାରମ୍ବାର ତାହା ଦେଇ ସେଥିରୁ ଶିଖିବାକୁ ପାଆନ୍ତି, ଜାଣନ୍ତି ଏବଂ ଆନନ୍ଦ ଅନୁଭବ କରି ଆମକୁ ନିଜ ଗ୍ରୁପ୍ ମାଧ୍ୟମରେ ଜଣାନ୍ତି, ମ୍ୟାଡ଼ାମ୍, ଆମେ ଏତିକି ନମ୍ବର ରଖିପାରିଲୁ। ସେଇ ଯେଉଁ ସେମାନଙ୍କର ସେଇ ମଧୁର ବାର୍ତ୍ତା ଆମ ମନରେ ଆନନ୍ଦ ଭରିଦିଏ। ଯାହା ବି ହେଉ, ସେ ତାହା ମାଧ୍ୟମରେ ସେମାନେ ନୂଆ କରି କିଛି ଶିଖିପାରୁଛନ୍ତି, ତାହା ତାଙ୍କର ପ୍ରାଥମିକ ପର୍ଯ୍ୟାୟ ହେଲେ ମଧ୍ୟ। ଏହା ବ୍ୟତୀତ ଆମର ବିଦ୍ୟାଳୟର ଶିକ୍ଷାର୍ଥୀମାନଙ୍କ ଦ୍ୱାରା ମିଳିତ ବା ଦଳଗତ ନୃତ୍ୟ ପରିବେଷଣର କାର୍ଯ୍ୟକ୍ରମ କରାଯାଇଛି। ବିଦ୍ୟାଳୟର ଶିକ୍ଷାର୍ଥୀ ନିଜର ବକ୍ତବ୍ୟ ପ୍ରଦାନ କରିଛନ୍ତି, ଯାହାକୁ ଭିଡ଼ିଓ ମାଧ୍ୟମରେ ଆମେ ସାଇତି ରଖିଛୁ। ତାହା ଆମେ ସମସ୍ତେ ନିଶ୍ଚୟ ଅନୁଭବ କରିପାରିବା, ଉପଲବ୍ଧି କରିପାରିବା ୟୁଟ୍ୟୁବ୍ ମାଧ୍ୟମରେ।
जननी जन्मभूमिश्च स्वर्गादपि गरीयसी। जननी जन्मभूमिश्च स्वर्गादपि गरीयसी। ମୁଁ ଗର୍ବ କରେ, ମୁଁ ଗର୍ବ କରେ, ମୁଁ ଗର୍ବ କରେ ଓଡ଼ିଶା ମୋର ରାଇଜ ବୋଲି। ମୁଁ ଗର୍ବ କରେ କାଳିଆ ମୋର ଦେବତା ବୋଲି। ମୁଁ ଗର୍ବ କରେ ଚିଲିକା ପାଇଁ। ମୁଁ ଗର୍ବ କରେ କୋଣାର୍କ ପାଇଁ। ମୁଁ ଗର୍ବ କରେ ଭାଷା ମୋର ଓଡ଼ିଆ ବୋଲି। ମୁଁ ଗର୍ବ କରେ ଭାଷା ମୋର ଓଡ଼ିଆ ବୋଲି। ମୁଁ ଗର୍ବ କରେ, ମୁଁ ଗର୍ବ କରେ। ଏଇ ମାଟିର ପାଣିରେ ବୁଡ଼ି, ଏଇ ମାଟିର ଧୂଳିରେ ଗଡ଼ି, ଏଇ ମାଟିକୁ ଦେହରେ ବୋଳି ହୋଇଛି ବଡ଼। ଏଇ ମାଟିର ଅତୀତ କହେ, ସ୍ୱାଧୀନତାର କାହାଣୀ କହେ, ସ୍ୱାଭିମାନର ସଂକେତ ଦିଏ ଖୋରଦା ଗଡ଼। ମୁଁ ଗର୍ବ କରେ ପାଇକ ବୋଲି, ମୁଁ ଗର୍ବ କରେ ସାଧବ ବୋଲି, ମୁଁ ଗର୍ବ କରେ ଭାଷା ମୋର ଓଡ଼ିଆ ବୋଲି, ମୁଁ ଗର୍ବ କରେ ଭାଷା ମୋର ଓଡ଼ିଆ ବୋଲି, ମୁଁ ଗର୍ବ କରେ, ମୁଁ ଗର୍ବ କରେ। ଏଇ ଜାତି ମୁଁ ଓଡ଼ିଆ ଜାତି, ଏଇ ଜାତି ସ୍ୱାଭିମାନ ଜାତି, ମାଟି ମାର ସୁରକ୍ଷା ପାଇଁ ପତାଏ ଛାତି। ଏଇ ଜାତିର ସଙ୍ଗୀତ ମିଠା, ଏଇ ଜାତିର ସାହିତ୍ୟ ମିଠା, ମିଠା ଲାଗେ ରେ ମୋର ଐତିହ୍ୟ, ମୋର ସଂସ୍କୃତି। ମୁଁ ଗର୍ବ କରେ ମୋ କର୍ମ ପାଇଁ, ମୁଁ ଗର୍ବ କରେ ମୋ ଧର୍ମ ପାଇଁ, ମୁଁ ଗର୍ବ କରେ ଭାଷା ମୋର ଓଡ଼ିଆ ବୋଲି, ମୁଁ ଗର୍ବ କରେ ଭାଷା ମୋର ଓଡ଼ିଆ ବୋଲି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ସ୍ୱର୍ଗାଦପି ଗରୀୟସୀ।
ନମସ୍କାର, ମୁଁ ତାନ୍ବି ମଲ୍ଲିକ, ନବମ ଶ୍ରେଣୀର ଛାତ୍ରୀ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉତ୍କଳ ଦିବସ ବିଷୟରେ କିଛି କହିବାକୁ ଯାଉଛି। ଏପ୍ରିଲ 1 ତାରିଖ ପବିତ୍ର ଉତ୍କଳ ଦିବସ, ଓଡ଼ିଆ ଜାତିର ଦିବସ, ଓଡ଼ିଶା ମାଟିର ଦିବସ। ସ୍ମରଣାତୀତ କାଳରୁ ଅଖଣ୍ଡ ଥିଲା ଉତ୍କଳ। ସୁବିଶାଳ ସାଙ୍ଗକୁ ଏହା ପ୍ରଚଣ୍ଡ କ୍ଷମତାଶାଳୀ ଏବଂ ଐଶ୍ୱର୍ଯ୍ୟଶାଳୀ ମଧ୍ୟ ଥିଲା। ମାତ୍ର ଷୋଡ଼ଶ ଶତାବ୍ଦୀର ମଧ୍ୟ ଭାଗରେ କେଉଁ କ୍ରୂର ଅଭିଶାପର ଜ୍ୱାଳାରେ ଆକ୍ରାନ୍ତ ହୋଇ ଖସି ପଡ଼ିଥିଲା ପରାଧୀନତାର ଅତଳ ଗହ୍ୱରକୁ। ଊନବିଂଶ ଶତାବ୍ଦୀର ମଧ୍ୟ ଭାଗରେ ବ୍ରିଟିଶ ଶାସନର ବିଭିନ୍ନ ପ୍ରାନ୍ତୀୟ ପରିଧି ଭିତରେ ଖଣ୍ଡ ଖଣ୍ଡ ହୋଇ ଚାଲିଯାଇଥିଲା ଛତିଶଗଡ଼, ବିହାରର ଛୋଟ ନାଗପୁର, ବଙ୍ଗଳାର ବର୍ଦ୍ଧମାନ ଏବଂ ମାନ୍ଦ୍ରାଜକୁ। ଓଡ଼ିଆ ଭାଷୀ ଅଞ୍ଚଳର ମିଶ୍ରଣ ତଥା ଓଡ଼ିଶା ପ୍ରଦେଶ ଗଠନର ଶୁଭାରମ୍ଭ ହୋଇଥିଲା 1900 ମସିହା ଶରତ ଋତୁରେ ସିମଲାଠାରେ। ଲର୍ଡ କର୍ଜନଙ୍କ ସହିତ ମଧୁସୂଦନଙ୍କର ସାକ୍ଷାତକାର ଥିଲା ଏହାର ଭିତ୍ତିଭୂମି। ଅନେକ ଆନ୍ଦୋଳନ ପରେ ପଶ୍ଚିମାଞ୍ଚଳର ସହିତ ପୂର୍ବାଞ୍ଚଳର ମିଶ୍ରଣ ହେଲା। ମାତ୍ର ମାନ୍ଦ୍ରାଜ ସରକାରଙ୍କର ତୀବ୍ର ପ୍ରତିରୋଧ ଯୋଗୁଁ ଦକ୍ଷିଣ ଓଡ଼ିଶାର ମିଶ୍ରଣ ପାଇଁ ଆହୁରି 30 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା। ମୁଖ୍ୟତଃ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଧରଣୀଧର ଦାସ, ପାରଳା ରାଜା, କନିକା ରାଜା ଇତ୍ୟାଦିଙ୍କର ସମନ୍ୱିତ ଉଦ୍ୟମର ଫଳ ହେଉଛି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ଏହା ପ୍ରତ୍ୟେକଟି ଓଡ଼ିଆ ପ୍ରଗାଢ଼ ହୃଦୟବତ୍ତା ସହିତ ଅଭିହିତ କରିବା ଆବଶ୍ୟକ ଯେ 1936 ମସିହାରେ ଓଡ଼ିଶା ପ୍ରଦେଶ ଗଠନ ନ ହୋଇପାରିଥିଲେ ପରବର୍ତ୍ତୀ କାଳରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଏବଂ ତାପରେ ପରେ ଭାରତ ଛାଡ଼ ଆନ୍ଦୋଳନ ଯୋଗୁଁ ଓଡ଼ିଶା ପ୍ରଦେଶ ଗଠନର ତ କୌଣସି ସମ୍ଭାବନା ନଥିଲା। ଏହା ସମସ୍ତ ବିସ୍ମୟଠାରୁ ବିସ୍ମୟାତୀତ ବିସ୍ମୟ ଯେ ପରାଧୀନ ଭାରତରେ ଓଡ଼ିଆ ଭାଷୀ ଏବଂ ଓଡ଼ିଶା ଜନସଂଖ୍ୟା ଦଶମ ସ୍ଥାନରେ ଥିଲାବେଳେ 1936 ମସିହା ଆଜିର ଦିନରେ ଓଡ଼ିଶା ହିଁ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବରେ ମାନ୍ୟତା ପାଇ ପ୍ରତିଷ୍ଠିତ ହୋଇଥିଲା। ଏହା ହିଁ ଥିଲା ଦେଶ ମିଶ୍ରଣ ନେତୃବର୍ଗଙ୍କର ଅଦ୍ଭୁତ ପରାକାଷ୍ଠା, ଗାରିମା ଦୀପ୍ତ ନେତୃତ୍ୱ। ଶେଷରେ ଏତିକି କହିବି, ଆମେ ଓଡ଼ିଆ, ଆମ ଜାତି ମହାନ, ଆମ ମାଟି ମହାନ। ଆଜିର ଏହି ପବିତ୍ର ଦିନରେ ଆମେ ସମସ୍ତେ ମିଶି ଗାଇ ଉଠିବା, ଯେତେ ଦିନ ଥିବ ଓଡ଼ିଆ ଜାତି, ଯାବତ ଚନ୍ଦ୍ର ଅର୍କେ ରଟିବ ଖ୍ୟାତି, ଯାବତ ଚନ୍ଦ୍ର ଅର୍କେ ରଟିବ ଖ୍ୟାତି। ଏତିକି କହି ମୁଁ ବିଦାୟ ନେବାକୁ ଚାହିଁବି। ଧନ୍ୟବାଦ।
ବର୍ତ୍ତମାନ ଏଇ ମହାର୍ଘ ମୁହୂର୍ତ୍ତକୁ, ଯାହାଙ୍କ ହୃଦୟରେ ପ୍ରତି ମୁହୂର୍ତ୍ତରେ ଓଡ଼ିଆ ଭାଷା ପ୍ରତି, ଓଡ଼ିଆ ମାଟି ପ୍ରତି, ଉତ୍କଳ ଜନନୀ ପ୍ରତି ଅନବଦ୍ୟ ଅନନ୍ୟ ଆକର୍ଷଣ ଭରି ରହିଛି, ମୁଁ ସେହି ଆମର ପ୍ରିୟ ବରେଣ୍ୟ ଅଧ୍ୟକ୍ଷ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ମଞ୍ଚରେ ଉପସ୍ଥିତ ରହି ଏହି ଦିବସ ସମ୍ପର୍କରେ ତାଙ୍କର ବକ୍ତବ୍ୟ ପ୍ରଦାନ କରି ଆମକୁ ଅନୁପ୍ରାଣିତ କରିବା ହେବେ। ସାର୍, ଅନୁରୋଧ କରୁଛି, ଆପଣ ମଞ୍ଚରେ ଉପସ୍ଥିତ ହେବେ।
ଏଇ 86ତମ ଉତ୍କଳ ଦିବସରେ ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ଅଭିନନ୍ଦନ। ମୋର ଆଜି ବି ମନେ ପଡ଼େ ସେଇ ଉତ୍କଳ ଗୌରବ କୁଳବୃଦ୍ଧ ମଧୁସୂଦନ ଦାସଙ୍କ ଲେଖାଥିବା ସେଇ ଦୁଇଟି ପଙ୍କ୍ତି, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ ତୋ ମନେ। ବୋଧହୁଏ ଆମମାନଙ୍କ ମନରେ ପଡ଼ୁନାହିଁ। ଆମେ ଓଡ଼ିଆ ବୋଲି ବହୁ ଜାଗାରେ ପରିଚୟ ଦେବାକୁ ବି କୁଣ୍ଠାବୋଧ କରୁ। ଆପଣ ଯେତେବେଳେ କଲିକତାରୁ ଓଡ଼ିଶା ଆସୁଥିବେ କିମ୍ବା ଓଡ଼ିଶାରୁ କଲିକତାକୁ ଯାଉଥିବେ, ଆମର ଓଡ଼ିଆ ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ପସନ୍ଦ କରନ୍ତି ବେଙ୍ଗଲରେ କଥାବାର୍ତ୍ତା କରିବା ପାଇଁ, ବଙ୍ଗାଳୀ ଭାଷାରେ। ଓଡ଼ିଆ ଭାଷାରେ କଥାବାର୍ତ୍ତା କରିବା ପାଇଁ ମୋଟେ ଚେଷ୍ଟା କରନ୍ତିନି। ଏବେ ବି ସେଇ ପରମ୍ପରା ଚାଲିଛି। ତେଣୁ ସେଥିପାଇଁ ଏଇ ଯେଉଁ ମଧୁସୂଦନ ଦାସ କହିଗଲେ, ସେଇଟା ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ଗୋଟିଏ ଆହ୍ୱାନ। ପ୍ରତ୍ୟେକ ଜାତି ମହାନ, ମୁଁ ସିଏ ଓଡ଼ିଆ ହଉ କିମ୍ବା କେରଳୀ ହଉ କିମ୍ବା ଯେଉଁଥିପାଇଁ ଯେଉଁ ଜାତିରେ ସେମାନେ ଜନ୍ମଗ୍ରହଣ କରନ୍ତି, ପ୍ରତ୍ୟେକ ଜାତି ମହାନ। କିନ୍ତୁ ଓଡ଼ିଆ ହିସାବରେ ଆମେ ବି ନିଜକୁ ମହାନ ବୋଲି ଗ୍ରହଣ କରିବା ଉଚିତ। ଓଡ଼ିଆ ଭାଷାରେ ଆମେ କଥା କହିବାକୁ କେବେ ପସନ୍ଦ କରୁନି। ଏବଂ ବହୁତ ଅଭିଭାବକ ଯେଉଁମାନେ ଦେଖିବେ ଏଇ ଭିଡ଼ିଓ, ଆପଣମାନଙ୍କୁ ବି କହୁଛି, ଆମେ ଇଂରେଜୀ ମିଡ଼ିୟମ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଇଂରେଜୀ ସେମାନେ ଭଲ ଭାବରେ ବୁଝିବେ, କହିପାରିବେ ଏବଂ ଲେଖିପାରିବେ। ତା ମାନେ ନୁହେଁ ଯେ ଘରେ ସେମାନେ ସବୁବେଳେ ଇଂରାଜୀରେ କଥାବାର୍ତ୍ତା କରିବେ, ବାହାରେ ଇଂରାଜୀରେ କଥାବାର୍ତ୍ତା କରିବେ। ଆପଣ ମନେ ପକାନ୍ତୁ 50 ବର୍ଷ ତଳର କଥା, ଯେତେବେଳେ IAS OAS ପରୀକ୍ଷା ହେଉଥିଲା, ସେତେବେଳେ ତ ସେଇ ଯେଉଁ IAS officer ମାନେ, ଓଡ଼ିଆ OAS officer ମାନେ, ଲେଖକମାନେ ଇଂରେଜୀ ମିଡ଼ିୟମ ସ୍କୁଲକୁ ଯାଉନଥିଲେ। ସେମାନେ କ'ଣ ଭଲ ଇଂଲିଶ କହନ୍ତି ନାହିଁ କି? ତାଙ୍କ ଆଦର୍ଶକୁ ତ ଆପଣମାନେ ଅନୁଗ୍ରହଣ କରନ୍ତି ଏବଂ ସେମାନେ ଯାହା କହନ୍ତି ଆପଣମାନେ ତାକୁ ଚାକିରି କାଳ ଭିତରେ ଅକ୍ଷରେ ଅକ୍ଷରେ ପାଳନ କରନ୍ତି। ତେଣୁ ଆମେ ଓଡ଼ିଆ ହିସାବରେ ଆମ ପିଲାଙ୍କୁ ଚାଲନ୍ତୁ ସଂକଳ୍ପ କରିବା, ଶିଖେଇବା ଯେ ଘରେ ଥିଲା ବେଳେ ଜଣେ ଓଡ଼ିଆକୁ ଦେଖିଲା ବେଳେ ଆପଣ ନିଶ୍ଚିତ ଭାବରେ ଓଡ଼ିଆରେ ତାକୁ ସ୍ୱାଗତ କରନ୍ତୁ, ଓଡ଼ିଆରେ କଥାବାର୍ତ୍ତା କରନ୍ତୁ। ସ୍କୁଲ ବିଦ୍ୟାଳୟ ନହେଲେ ବି ଆପଣଙ୍କ ପ୍ରାଙ୍ଗଣ ତ ଏହା ସମ୍ଭବ, ସ୍କୁଲ ବିଦ୍ୟାଳୟରେ ବି କ୍ଲାସ୍ରେ ଏଇଟା ନିଶ୍ଚିତ ଭାବରେ ସମ୍ଭବ। ତେଣୁ ମୁଁ ଏତିକି କହିବି ଯେ ଆପଣଙ୍କ ଜାତି ପାଇଁ ଆପଣ ଗର୍ବ କରନ୍ତୁ, ଆପଣଙ୍କ ଭାଷା ପାଇଁ ଆପଣ ଗର୍ବ କରନ୍ତୁ। ଯେଉଁ ମ୍ୟାଡ଼ାମ୍ କହିଲେ, କଳ୍ପନା ମ୍ୟାଡ଼ାମ୍, ମୋତେ ବହୁତ ଭଲ ଲାଗିଲା। ବର୍ତ୍ତମାନ ଓଡ଼ିଆ ଭାଷାକୁ ଆମକୁ ବଞ୍ଚେଇବାକୁ ହେଲେ, ଓଡ଼ିଆ ଭାଷାକୁ ତାହେଲେ ଏଇ ଯେଉଁ ଶିକ୍ଷିତ ଓଡ଼ିଆମାନଙ୍କ ଠାରୁ ଆଗେ ବଞ୍ଚେଇବାକୁ ପଡ଼ିବ। ଆମକୁ ବେଶୀ ଅଣ ଓଡ଼ିଆମାନେ କିଛି କ୍ଷତି ଆଣିନାହାନ୍ତି, ଆମକୁ ଓଡ଼ିଆମାନେ ହିଁ ବେଶୀ କ୍ଷତି ଆଣିଛନ୍ତି। ଆମେ ସମାଲୋଚନା ଭିତରେ ଜୀବନ କାଳର 50-60 ବର୍ଷ ବିତେଇ ଦେଲେ, ଅନ୍ୟମାନଙ୍କର ଭଲ କାମକୁ ଆମେ କେବେ ଦେଖିପାରିଲେନି।
ଦିନ ରାତି ଖାଲି ସମାଲୋଚନାରେ ଚାଲିଗଲା। ତେଣୁ ଏବେ ବେଳ ଆସିଛି, ଚାଲନ୍ତୁ ସମସ୍ତେ ହାତ ମିଳେଇ ଆମ ଓଡ଼ିଆ ଜାତି ପାଇଁ କିଛି କରିବା। ମୋର ମନେ ପଡ଼େ ସେଇ ବ୍ୟାସକବି ଫକୀରମୋହନଙ୍କର ସେଇ ଦି ପଙ୍କ୍ତି, ଉତ୍କଳ ଜନନୀ ଅଛନ୍ତି ଚାହିଁ, କର କିଛି କାର୍ଯ୍ୟ ଲୋକଙ୍କ ପାଇଁ। ଉତ୍କଳ ଜନନୀ ଅଛନ୍ତି ଚାହିଁ, କର କିଛି କାର୍ଯ୍ୟ ଲୋକଙ୍କ ପାଇଁ। Very simple two sentence, but it is a great message. ଗୋଟେ ବହୁତ ବଡ଼ ବଡ଼ ମେସେଜ ଦେଇଛନ୍ତି, ଯେଉଁଟା ଆମେମାନେ ଭୁଲି ଯାଇଛନ୍ତି। ଚାଲ ଆମେ ଅନ୍ୟମାନଙ୍କ ପାଇଁ କିଛି କରିବା, ଏଇ ଉତ୍କଳର ସନ୍ତାନମାନଙ୍କ ପାଇଁ କିଛି କରିବା, ଏଇ ଓଡ଼ିଶାବାସୀଙ୍କ ପାଇଁ କିଛି କରିବା। ତାପରେ ତ ଓଡ଼ିଶାବାସୀଙ୍କ ପାଇଁ କରିସାରିଲା ପରେ ଭାରତବାସୀଙ୍କ ପାଇଁ କିଛି କରିବା। ଆଗେ ଯଦି ଆପଣ ଗର୍ବ ଅନୁଭବ କରୁନାହାନ୍ତି ଓଡ଼ିଆ ଭାବରେ, ଆପଣ କେବେ ଭାରତୀୟ ଭାବରେ ଗର୍ବ ଅନୁଭବ କରିପାରିବେ ନାହିଁ। ଏଇ ଯେଉଁ ଭାରତୀୟତା ଭାବ ଆଣିବା ପାଇଁ ଆଗେ ସବୁ ଓଡ଼ିଆଙ୍କୁ ଓଡ଼ିଆ ହେବାକୁ ପଡ଼ିବ ଏବଂ ଓଡ଼ିଆ ଭାଷାକୁ ବଞ୍ଚେଇବାକୁ ପଡ଼ିବ, ଓଡ଼ିଆ ଜାତି ପାଇଁ ଗର୍ବ କରିବାକୁ ପଡ଼ିବ ଏବଂ ଓଡ଼ିଶାକୁ ଆଗକୁ ଆଗେଇ ନେବାକୁ ପଡ଼ିବ। ଏତିକି କହି ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ନମସ୍କାର କରି ଏଇଠି ରହିଲି।
ଧନ୍ୟବାଦ ମହାଶୟ। ଆପଣଙ୍କର ସୁଦୀର୍ଘ ଦୃଷ୍ଟିକୋଣକୁ ଆମେ ହୃଦୟରେ ସମ୍ମାନର ସହିତ ସାଉଁଟି ନେଉଛୁ, କିନ୍ତୁ ମନରେ କ୍ଷୋଭ ଆସେ, ସତରେ ଆମେ ନିଜକୁ ଓଡ଼ିଆ ଭାବରେ ପରିଚୟ ଦେବାରେ କେବେ କୁଣ୍ଠା ପ୍ରକାଶ କରୁନାହୁଁ ତ? ଆପଣଙ୍କର ସୁଚିନ୍ତିତ ବକ୍ତବ୍ୟ ସଦା ଆମର ହୃଦୟରେ ବନ୍ଦିତ ଏବଂ ଆମେ ତାହାକୁ ନିଶ୍ଚୟ ପ୍ରତିପାଦନ କରିବାରେ ଆଗଭର ହେବୁ, ଏଥିରେ ସନ୍ଦେହର ଅବକାଶ ନାହିଁ। କିନ୍ତୁ କ୍ଷୋଭର ବିଷୟ, କେବଳ ଓଡ଼ିଆ ବିଭାଗ କେତେଦିନ ଏମିତି ଓଡ଼ିଆର ଡେଙ୍ଗୁରା ପିଟି ଚାଲିଥିବ? ଏହି ଉତ୍କଳ ଦିବସ କେବଳ କ'ଣ ଓଡ଼ିଆ ବିଭାଗର, ଆମ ଏଇ ଉତ୍କଳର ନୁହେଁ? ଏଇ ବିଭାଗ ପାଇଁ କେବଳ ଆମେ ହିଁ ଆମ ମାଟିକୁ, ଆମ ଭାଷାକୁ ବଞ୍ଚେଇବାର ଦାୟିତ୍ୱ ସମ୍ପନ୍ନ କରୁଥିବୁ। ତା ସହିତ ସମସ୍ତଙ୍କୁ ଅନୁରୋଧ, ଉଣା ଅଧିକେ ଆପଣମାନେ ଓଡ଼ିଆ ଭାଷାକୁ ଆଗେଇ ନେବାର ପ୍ରଚେଷ୍ଟା ଜାରି ରଖିଲେ ନିଶ୍ଚୟ ଆମର ଭାଷା ବଳିଷ୍ଠ ହେବ। ବାସ୍ତବରେ ଆମର ଭାଷା ନମନୀୟ, ଓଡ଼ିଆମାନଙ୍କର ହୃଦୟ କମନୀୟ। ସେଥିପାଇଁ ଆମେ ସବୁ ଭାଷାକୁ ନିଜ ଭିତରେ ସାଉଁଟି ନେଇ ଆପଣେଇ ନେଇଛୁ। ଯେପରି ଦେଶଜ, ବୈଦେଶିକ, ତଦ୍ଭବ, ତତ୍ସମ ସବୁ ଶବ୍ଦକୁ ଆପଣେଇ ନେଇଛୁ। କେତେବେଳେ ପର୍ତ୍ତୁଗୀଜ ଶବ୍ଦ ତ କେତେବେଳେ ମୁସଲମାନ ଶବ୍ଦ, କେତେବେଳେ ଇଂରାଜୀ ଶବ୍ଦ ତ ସଂସ୍କୃତର ଅବିକଳ ଶବ୍ଦକୁ ସାଉଁଟି ନେଇଛୁ। ଆମ ଶବ୍ଦର କୋଷ ମଧ୍ୟ ବୃଦ୍ଧି କରିଛୁ। ତେବେ ଆମ ମନରେ ଯେତେବେଳେ ଏତେ ଉଦାରତା, ଆମେ କାହିଁକି ଆମ ଭାଷାକୁ ପଛରେ ପକାଇ ଆଗକୁ ବଢ଼ିବାର ପ୍ରୟାସ କରିବା? ସେତିକିବେଳେ ମନରେ ଦୁଃଖ ଆସେ। ଆସନ୍ତୁ, ଆମ ଭାଷାକୁ ଆଗେଇ ନେବାର ସଫଳ ପ୍ରୟାସ କରିବା ପାଇଁ ସମସ୍ତେ ସଂକଳ୍ପ କରନ୍ତୁ। ଧନ୍ୟବାଦାର୍ହ ପ୍ରଧାନ ଶିକ୍ଷୟିତ୍ରୀ ମହାଶୟା, ଆପଣଙ୍କୁ ମୁଁ ବର୍ତ୍ତମାନ ମଞ୍ଚକୁ ଅନୁରୋଧ କରୁଛି, ଆପଣ ଉତ୍କଳ ଦିବସ ଉପଲକ୍ଷେ ଆପଣଙ୍କର ବକ୍ତବ୍ୟ ପ୍ରଦାନ କରି ଆମକୁ କିଛି ମୁହୂର୍ତ୍ତ ପାଇଁ ସମ୍ମୋହିତ କରିଦେବେ, ଯାହାକୁ ଅନ୍ୱେଷଣ କରି ଆମେ ଆଗାମୀ ଜୀବନରେ ଆମ ଭାଷାର ସମୃଦ୍ଧିର ସ୍ୱପ୍ନକୁ ଆଗେଇ ନେବୁ।
ମୋର ସହକର୍ମୀ ବୃନ୍ଦ, ଦୁଃଖ ଲାଗୁଛି, ଯାହାଙ୍କ ପାଇଁ ଆଜି ଆମେ ଏଇ ମଞ୍ଚରେ ଠିଆ ହେଇଛୁ, ସେମାନଙ୍କୁ ସମ୍ବୋଧନ କରିବାକୁ ସେଇ କୁନି କୁନି ପିଲାମାନେ ନାହାନ୍ତି। କେବେ ବି ମଣିଷ ଭାବିନଥିଲା ଯେ ସ୍କୁଲରେ ଏମିତି ଗୋଟେ କାର୍ଯ୍ୟକ୍ରମରେ ପିଲାମାନେ ନଥିବେ। କିନ୍ତୁ ଭଗବାନଙ୍କ ପାଖରେ ପ୍ରାର୍ଥନା, ସବୁ ଜିନିଷ ପୁଣି ଯେମିତି ଚାଲିଥିଲା, ହସ ଖୁସିରେ ପିଲାମାନେ ବିଦ୍ୟାଳୟକୁ ଆସନ୍ତୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କର ଶିକ୍ଷାଦାନ କରନ୍ତୁ। ଏହା ହିଁ ମୋର ପ୍ରାର୍ଥନା ଭଗବାନଙ୍କ ପାଖରେ। 86ତମ ଉତ୍କଳ ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୋତେ ମଞ୍ଚରେ ଡାକି ବହୁତ ଅଡ଼ୁଆରେ ପକାଇ ଦେଇଛନ୍ତି। ଧୁରନ୍ଧର ଓଡ଼ିଆ ବିଭାଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଭଳି ଓଜସ୍ୱିନୀ ଭାଷଣ ଦିଅନ୍ତି, ମୁଁ ସବୁବେଳେ ଆଗରେ ବସିକିରି ତାକୁ ଉପଲବ୍ଧି କରେ, ବହୁତ ପ୍ରଶଂସା କରେ, ଏତେ ସୁନ୍ଦର ଭାଷାରେ କେମିତି କହିପାରୁଛ। ମୁଁ ଟିକେ ପ୍ରୟାସ କରୁଛି ଓଡ଼ିଆରେ କହିବାକୁ, ଗୁରୁଚାଣ୍ଡାଳ ହେଇପାରେ, ତା ମଝିରେ ଇଂରାଜୀ ଶବ୍ଦ ବି ଆସିପାରେ, ସେଥିପାଇଁ ସମସ୍ତଙ୍କ ପାଖରେ କ୍ଷମା ମାଗୁଛି। ଓଡ଼ିଆ ଭାଷା ପାଇଁ ବର୍ତ୍ତମାନ ଆମେ ଯେତେ ତତ୍ପର ହେଇଛୁ ଏବଂ କିଛି ପରିମାଣରେ ଏ ଭାଷାର ପ୍ରସାର ହେଇଛି। ମୋର ମନେ ପଡ଼ୁଛି, ଆଗେ ଯେତେବେଳେ ଆମେ ସବୁ କଲେଜରେ ପଢ଼ୁଥିଲୁ, ଟିଭିରେ ଯଦି ଦେଖିବ ଓଡ଼ିଶା, ଗୁଡ଼େ ଛୋଟ ଛୋଟ ପିଲା ଯାହାଙ୍କର ଦେହରେ ଲୁଗା ନାହିଁ, ଦରିଦ୍ର କଳାହାଣ୍ଡିର ଦୃଶ୍ୟ। ସବୁବେଳେ ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ ଭାବରେ ସମଗ୍ର ଦେଶରେ ଉପସ୍ଥାପିତ କରାହେଉଥିଲା। ଓଡ଼ିଆବାସୀମାନେ ଯେଭଳି ସାର୍ କହିଲେ, ସେଥିରେ ମୁଁ ଏକମତ। ସବୁବେଳେ ଆମର ଚେଷ୍ଟା, ଆମେ ଯଦି ଅନ୍ୟ ଭାଷାରେ କଥା କହିଲୁ ତାହେଲେ ଭାରି ଗର୍ବିତ ଅନୁଭବ କଲୁ। କିନ୍ତୁ ପଶ୍ଚିମବଙ୍ଗରେ ଦେଖିବେ, ସେମାନେ କେବେ ବି ଅନ୍ୟ କୌଣସି ଭାଷା ଆଉ ସଂସ୍କୃତିକୁ ଆପଣେଇବେନି। ସେମାନେ ତାଙ୍କର ରବୀନ୍ଦ୍ରନାଥ ଟ୍ୟାଗୋରଙ୍କର ସବୁବେଳେ ଗାନ କରିବେ, ତାଙ୍କର ପ୍ରଶଂସା କରିବେ, ତାଙ୍କ ଭାଷାକୁ ସେମାନେ ବହୁତ ଉନ୍ନତ ମାନରେ ରଖିବେ। ତେଣୁ ଏଥିପାଇଁ ଆଜି ଆମେ ଉପରକୁ ଉଠି ପାରିନୁ, ସେଥିପାଇଁ ଆମେ ସବୁ ଦାୟୀ। ବହୁତ ଜୋକ୍ସ ମୁଁ ଶୁଣିଛି ଓଡ଼ିଶାକୁ ନେଇକିରି ଯେ କଙ୍କଡ଼ାମାନଙ୍କର ଗୋଟେ ରଖା ହେଲା, ସବୁ ଦେଶର ସବୁ ରାଜ୍ୟର କଙ୍କଡ଼ାମାନେ ଉପରକୁ ଉଠିଲେ, ଓଡ଼ିଶାର କଙ୍କଡ଼ା ଜମା ଉପରକୁ ଉଠୁନାହାନ୍ତି। କାହିଁକି ନା ଗୋଟେ କଙ୍କଡ଼ା ଉଠିଲା ବେଳକୁ ଆଉ ଗୋଟେ କଙ୍କଡ଼ା ତା ଗୋଡ଼କୁ ଧରି ଟାଣୁଛି। ତାମାନେ ଆମ ଭିତରେ ଏକତା, ଓଡ଼ିଆ ପ୍ରୀତି ନାହିଁ ବୋଲି ପ୍ରମାଣିତ ହେଉଛି। କିନ୍ତୁ ଯେତେବେଳେ ଏଇ ସ୍କୁଲ ହେଲା, ପ୍ରଥମେ ମୁଁ ଦାୟିତ୍ୱରେ ରହିଲି, ସେତେବେଳେ ମନରେ ଆସିଲା ପିଲାମାନଙ୍କୁ ଓଡ଼ିଶାର ଐତିହ୍ୟ, ଗର୍ବ ବିଷୟରେ ପିଲାମାନଙ୍କୁ ଅବଗତ କରାଇବା। ତେଣୁ ପ୍ରଥମେ ପିଲାଙ୍କୁ ଖାଲି କହିଦେଲେ ଓଡ଼ିଶାରେ ଏଇଆ ଅଛି ସେଇଆ ଅଛି, ତାକୁ ସେମାନେ ଗ୍ରହଣ କରିନପାରନ୍ତି। ତେଣୁ ଆମେ ପ୍ରଥମେ ଆରମ୍ଭ କଲୁ ରଥଯାତ୍ରା, ନୂଆଖାଇ, ଏଗୁଡ଼ିକ ସବୁ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କୁ ଦେଖେଇଲୁ ଏବଂ ସେମାନେ ବି ଅଂଶଗ୍ରହଣ କଲେ ସେଥିରେ, ଯାହାଦ୍ୱାରା କି ସେମାନେ ସଠିକ ଭାବରେ ବୁଝିପାରିଲେ ଆମ ରାଜ୍ୟର ଗର୍ବ କ'ଣ, ଆମ ରାଜ୍ୟରେ ବୀର ଯୋଦ୍ଧା କବି ସେମାନେ କ'ଣ ତ୍ୟାଗ କରିଛନ୍ତି, ଯେଉଁଟାକି ଆମେ ଏଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କ ଭିତରେ ସେଇ ଜାଗୃତ ଭାବ ଆଣିପାରିବା। ତେଣୁ ମୁଁ ଅଶେଷ ଧନ୍ୟବାଦ ଦେଉଛି ଆମର ସାର୍ଙ୍କୁ ଯେ ସାର୍ ସମସ୍ତଙ୍କୁ ବନ୍ଦେ ଉତ୍କଳ ଜନନୀ ଗାଇବା ଶିଖିବା ପାଇଁ ବାଧ୍ୟ କରିଥିଲେ ଏବଂ ସମସ୍ତେ ଆଦେଶ ମାନି ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ଏ ଗୀତଟିକୁ ଶିଖିଛନ୍ତି ଏବଂ ଏତେ ସୁନ୍ଦର ଭାବରେ ଓଡ଼ିଆ ବିଭାଗ ଉପସ୍ଥାପନ କରୁଛନ୍ତି। ପ୍ରକୃତରେ ଏଇଟା କେବଳ ଓଡ଼ିଆ ବିଭାଗର ଦାୟିତ୍ୱ ନୁହେଁ, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ଆମର ଭାଷା, ଆମ ରାଜ୍ୟର ଟେକ ରଖିବା ଦାୟିତ୍ୱ ପ୍ରତ୍ୟେକ ନାଗରିକଙ୍କର। ଏହି ଅବସରରେ ଯେଉଁମାନେ କହିଲେ, କଳ୍ପନା ମ୍ୟାଡ଼ାମ୍ ଖୁବ୍ ପ୍ରାଞ୍ଜଳ ଭାବରେ ବୁଝାଇଦେଲେ ଉତ୍କଳ ଦିବସର ତାତ୍ପର୍ଯ୍ୟ, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଏଇଭଳି କାର୍ଯ୍ୟକ୍ରମରେ ଅଧିକ ଅଧିକ ନୂଆ ନୂଆ ଜିନିଷ କରି ଆମେ ଯେମିତି ଆମର ଜାତିର, ଆମ ରାଜ୍ୟର ଟେକ ରଖିବା, ସେଥିପ୍ରତି ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ସହଯୋଗ କରିବେ। ଶେଷରେ ସମସ୍ତଙ୍କୁ ଆଜି ଏଇ ଉତ୍କଳ ଦିବସ ଅବସରରେ ଅନେକ ଅନେକ ଶୁଭେଚ୍ଛା। ଧନ୍ୟବାଦ।
ଧନ୍ୟବାଦ ମହାଶୟା। ମନେ ପଡ଼ୁଛି, ପ୍ରଥମ କରି ଯେତେବେଳେ ମୁଁ କ୍ୟାମ୍ପସ୍ 1ରୁ କ୍ୟାମ୍ପସ୍ 2କୁ ଯାଇଥିଲି, ଶାଶ୍ୱତିକାର ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା ବିଦ୍ୟାଳୟର ଦ୍ୱିତୀୟ ପରିସର ବା କ୍ୟାମ୍ପସ୍ 2ରେ। ସେତେବେଳେ ପ୍ରଧାନ ଶିକ୍ଷୟିତ୍ରୀ ମହାଶୟା ନିଜ ଆଡ଼ୁ କହିଥିଲେ ଯେ ଆମେ ଗୋଟେ ଦିନ, 2 ଦିନ ଯେଉଁ ଆନୁଆଲ୍ ପ୍ରୋଗ୍ରାମ୍ କରାହେଉଛି ବା ଆନୁଆଲ୍ ଫଙ୍କସନ୍ କରାଯାଉଛି, ଗୋଟେ ଦିନ କେବଳ ଆମେ ଓଡ଼ିଆ ବିଭାଗକୁ ଦେବା, କେବଳ ଓଡ଼ିଆର କାର୍ଯ୍ୟକ୍ରମ ସେଦିନ କରାଯିବ। ବାସ୍ତବରେ ସେଦିନ ଆମେ ଆମ ଓଡ଼ିଶାର ପ୍ରଥମ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ସେହିଦିନ ସମସ୍ତ କାର୍ଯ୍ୟକ୍ରମ ଓଡ଼ିଆରେ କରାଯାଇଥିଲା। ଆମର ବରେଣ୍ୟ ଅଧ୍ୟକ୍ଷ ମହୋଦୟ ମଧ୍ୟ ତାଙ୍କର ଏଜେଣ୍ଡା ସେଦିନ ଓଡ଼ିଆରେ ପଢ଼ିଥିଲେ। ସେତେବେଳେ ବାସ୍ତବରେ ମନେ ହେଉଥିଲା ଆମେ ଇଂରାଜୀ ବିଦ୍ୟାଳୟରେ ରହି ମଧ୍ୟ ଓଡ଼ିଆରେ କୌଣସି ଗୁଣରେ ଊଣା ନୁହେଁ।
ସବୁଠାରୁ ଗର୍ବ ଓ ଗୌରବର ବିଷୟ, ଆମ ବିଦ୍ୟାଳୟର ମୁଖ୍ୟ ଓଡ଼ିଆ ଭାଷାକୁ ହୃଦୟ ଦେଇ ଭଲ ପାଆନ୍ତି। ସେଥିପାଇଁ ତ ଆମେ ଆଗେଇ ଆସିଛୁ ଏତେ ଦୂର। ତାଙ୍କର ସଦିଚ୍ଛା, କାମନା, ଆଶୀର୍ବାଦ ସବୁବେଳେ ଏହିପରି ଓଡ଼ିଆ ବିଭାଗ ପ୍ରତି ରହିଥାଉ। ପ୍ରଧାନ ଶିକ୍ଷୟିତ୍ରୀ ମହାଶୟାଙ୍କୁ ମୋର ଅଶେଷ ଧନ୍ୟବାଦ। ସେ ସେହି ଶାଶ୍ୱତିକା କାର୍ଯ୍ୟକ୍ରମର ସ୍ୱପ୍ନକୁ ସାକାର କରିଥିଲେ। ଗୋଟିଏ ଦିବସକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ କାର୍ଯ୍ୟକ୍ରମର ଉପସ୍ଥାପନ କରିବା ପାଇଁ ଅନୁମତି ଦେଇ, ଏବଂ ତାହା ଆମେ ଅନୁରୋଧ କରିନଥିଲୁ, ତାହା ମ୍ୟାଡ଼ାମ୍ ନିଜ ଆଡ଼ୁ କରିଥିଲେ ଯେ ଗୋଟିଏ ଦିନ ଆମେ ଓଡ଼ିଆ କାର୍ଯ୍ୟକ୍ରମ କରିବା। ତା ସହିତ ମନେ ପଡ଼ୁଛି, ଆମେ ଯେତେବେଳେ ଆମର ବିଦ୍ୟାଳୟର ଦ୍ୱିତୀୟ ପରିସରରେ ପ୍ରୋଜେକ୍ଟ ବା ଆନୁଆଲ୍ ପ୍ରକଳ୍ପ କାର୍ଯ୍ୟକ୍ରମ କରାଯାଏ, ବାର୍ଷିକ ପ୍ରକଳ୍ପ, ସେଦିନ ମ୍ୟାଡ଼ାମ୍ କହିଥିଲେ ଆମେ ଗୋଟେ ଫ୍ଲୋରକୁ କେବଳ ଓଡ଼ିଆ ପ୍ରୋଜେକ୍ଟ ରଖିବା। ତେଣୁ ସେତେବେଳେ ମନେ ହେଉଥିଲା ସତରେ ଆମେ କାହା ଗହଣରେ ହଜି ଯାଇନୁ, ଆମେ ନିଜର ସ୍ୱାତନ୍ତ୍ର୍ୟ ବଜାୟ ରଖିଛୁ। ଧନ୍ୟବାଦ ମହାଶୟା, ଧନ୍ୟବାଦ ସାର୍। ଆପଣଙ୍କର ସେହି ସୁଦୀର୍ଘ ଉତ୍କଳ ପ୍ରୀତିକୁ ଆମେ ନିଶ୍ଚୟ ଆଗେଇ ନେବୁ, ଏଥିରେ ସନ୍ଦେହର ଅବକାଶ ନାହିଁ। ଯେଉଁ ଦେଶର ଭାଷା, ଯେଉଁ ମାଟିର ଭାଷା, ଯେଉଁ ରାଜ୍ୟର ଭାଷା ଏବେ ମଧ୍ୟ ମିଳିତ ଜାତିସଂଘର ସଭାକକ୍ଷରେ ବିରାଜମାନ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଯାହା ଜାତିସଂଘର ପ୍ରକୋଷ୍ଠରେ ଏବେ ବି ରହିଛି, ତେବେ ଆମେ ଓଡ଼ିଆ ହୋଇ ଆମେ କାହିଁକି ନିଜର ଗୌରବ ହରାଇବାର ଆଶାକୁ ସୀମିତ କରିବା? ଆମେ ନିଶ୍ଚୟ ଗୌରବାନ୍ୱିତ, ଗୌରବ ଅନୁଭବ କରିବା ଆମର ଭାଷାକୁ ନେଇ, ସଂସ୍କୃତିକୁ ନେଇ। ତେବେ ଆଜିର କାର୍ଯ୍ୟକ୍ରମର ଏହି ଶେଷ ପର୍ଯ୍ୟାୟରେ ମୁଁ ବିଦ୍ୟାଳୟର ଅନ୍ୟ ବରିଷ୍ଠ ଶିକ୍ଷୟିତ୍ରୀ ମମତା ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛି, ସେ ଶେଷରେ ତାଙ୍କର ଧନ୍ୟବାଦାର୍ପଣ କାର୍ଯ୍ୟକ୍ରମକୁ ପରିଚାଳନା କରିବେ। ମ୍ୟାଡ଼ାମ।
ଶୁଭ ସକାଳ। 86ତମ ଉତ୍କଳ ଦିବସ ପାଳନ ଅବସରରେ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଅନେକ ଅନେକ ଶୁଭେଚ୍ଛା। ମିଠା ଯାର ପାଣି, ମିଠା ଯା ପବନ, ମିଠା ଯାହାର ଭାଷା, ସେଇ ଆମ ଓଡ଼ିଶା। ସମ୍ମାନାସ୍ପଦ ବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ ଡକ୍ଟର କେଶବଚନ୍ଦ୍ର ଶତପଥୀ, ସଂଯୋଜିକା ମହାଶୟା ଶ୍ରୀମତୀ ଇନ୍ଦିରା ଭଟ୍ଟାଚାର୍ଯ୍ୟ, ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସଞ୍ଜିତା ସାହୁ, ତତ୍ତ୍ୱବଧାରକ ତତ୍ତ୍ୱବଧାରିକା, ଶିକ୍ଷକ ଶିକ୍ଷୟିତ୍ରୀ ଓ ମୋର ପ୍ରାଣପ୍ରିୟ ଛାତ୍ରଛାତ୍ରୀ ବୃନ୍ଦ। ସର୍ବପ୍ରଥମେ ଏହି ଉତ୍ସବର ଆୟୋଜକ, ଯାହାଙ୍କର ଦିଗ୍ଦର୍ଶନ, ସାମଗ୍ରିକ ପରିଚାଳନାରେ ଏହା ସମ୍ଭବ ହୋଇଛି, ଯେ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ବରେଣ୍ୟ ଅଧ୍ୟକ୍ଷଙ୍କୁ ମୋର କୃତଜ୍ଞତା ଅର୍ପଣ କରୁଛି, ଯାହାଙ୍କ ସଂଯୋଜନା ଏବଂ ସୁପରିଚାଳନାରେ ସମଗ୍ର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହୋଇପାରିଛି। ସମ୍ମାନାସ୍ପଦା ସଂଯୋଜିକା ଇନ୍ଦିରା ଭଟ୍ଟାଚାର୍ଯ୍ୟ ଓ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସଞ୍ଜିତା ସାହୁଙ୍କୁ ମୋର କୃତଜ୍ଞତା ଅର୍ପଣ କରୁଛି। ଏହି ଉତ୍ସବକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ଡିଏଭି ପରିବାରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ ବୃନ୍ଦ ଏବଂ ସର୍ବୋପରି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ମୋର ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ସମସ୍ତ ଆନ୍ତରିକ ଉଦ୍ୟମ, ସଦିଚ୍ଛା, ଐକାନ୍ତିକ ପ୍ରଚେଷ୍ଟା ଏବଂ ସହଯୋଗରୁ ଏହି ପ୍ରତିକୂଳ ପରିସ୍ଥିତିରେ ଉତ୍କଳ ଦିବସ ଆୟୋଜନକୁ ସର୍ବାଙ୍ଗ ସୁନ୍ଦର ଭାବରେ ସମ୍ପାଦନ କରିଥିବା ଓଡ଼ିଆ ବିଭାଗ ଏବଂ ଉତ୍ସବ ବିଭାଗକୁ ମୁଁ ମୋର ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ଧନ୍ୟବାଦ ମମତା ମ୍ୟାଡ଼ାମ। ମୁଁ ବର୍ତ୍ତମାନ ମୋର ସମସ୍ତ ବରିଷ୍ଠ, କନିଷ୍ଠ ତଥା ପ୍ରିୟ ସହକର୍ମୀମାନଙ୍କୁ ଅନୁରୋଧ କରୁଛି, ଉତ୍କଳ ଦିବସର ଭେଟି ସ୍ୱରୂପ ସମସ୍ତେ ଆମର ପୂଜ୍ୟ ଅଧ୍ୟକ୍ଷ ମହୋଦୟଙ୍କ ନିକଟରୁ ଆଜିର ଭେଟି ଗ୍ରହଣ କରିବେ। ସର୍ବପ୍ରଥମେ ସଞ୍ଜିତା ମ୍ୟାଡ଼ାମ ସାରଙ୍କ ଠାରୁ ସେହି ଭେଟି ଗ୍ରହଣ କରି ଆମକୁ ଅନୁପ୍ରାଣିତ କରିବେ। ଧନ୍ୟବାଦ।